ଚାପରେ ଚପିଗଲେ, କମିବ ବିଧାୟକଙ୍କ ଦରମା, ପୁନଃ ବିଚାର ପାଇଁ ବଢ଼ିଲା ଦାବି। ପୁଣି ଥରେ ପ୍ରମାଣିତ ହୋଇଛି ଜନତା ହିଁ ସବୁଠାରୁ ଶକ୍ତିଶାଳୀ। ଜନ ଅସନ୍ତୋଷ ବଢ଼ିବାରୁ ରାଜ୍ୟରେ ସରକାର ବଦଳିଥିଲା, ଭୁଶୁଡ଼ି ପଡ଼ିଥିଲା ବିଜେଡିର ଦୀର୍ଘ 24 ବର୍ଷର ଗଡ଼। ଏକଥାକୁ ଜନତାଙ୍କଠାରୁ ବେଶ୍ ଭଲ ଭାବରେ ଜାଣନ୍ତି ନେତା। ତେଣୁ ବିଧାୟକଙ୍କ ଦରମା ଏବଂ ଭତ୍ତା 3 ଗୁଣା ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ପ୍ରଶମିତ କରିବା ପାଇଁ ଶାସକ ଦଳ ପରେ ନରମିଛନ୍ତି ବିରୋଧୀ ଦଳର ନେତା। ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲେ ବି ୟୁଟର୍ନ ନେଇ ଦରମା ଏବଂ ଭତ୍ତା ବୃଦ୍ଧି ନିଷ୍ପତ୍ତିର ପୁନଃ ବିଚାର କରିବା ପାଇଁ ବିଜେଡି ବିଧାୟକମାନେ ଦାବି କରିଛନ୍ତି।
ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଅନୁରୋଧ କରିବୁ କି ସେ ଇଏ ବିଷୟରେ ଉଚିତ ବିଚାର କରିବେ ବୋଲିକି ଆମ ଦଳ ତରଫରୁ ଆମର ଅନୁରୋଧ ରହିବ।
କଂଗ୍ରେସ ବିଧାୟକମାନେ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ବିଜେପି ଏବଂ ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୂର୍ବତନ ବିଧାୟକମାନେ ବର୍ଦ୍ଧିତ ଦରମା ନେବା ପ୍ରସଙ୍ଗରେ ବିଚାର କରୁଛନ୍ତି। ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, ଲୋକଙ୍କ ଚାପରେ ୟୁଟର୍ନ ନେଇଛନ୍ତି ଉଭୟ ଶାସକ ଏବଂ ବିରୋଧୀ।
ଯେ ବିଜେପିର ସ୍ଥିରତା ନାହିଁ କୌଣସି ନିଷ୍ପତ୍ତିରେ। ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ତରବରିଆ ଭାବରେ ବୋଧେ ନେଉଛନ୍ତି କିମ୍ବା ବାଧ୍ୟତାମୂଳକ ଭାବରେ ନେଉଛନ୍ତି, ଯାହାଫଳରେ ଗୋଟିଏ ବିଲ୍ ପାରିତ ହେଲା ପରେ ପୁନର୍ବାର ତାକୁ ଓହରିବା ଏବଂ ଆଉଥରେ ପୁନରାଲୋଚନା କରିବା, ଏହା କୋଉଠି ନା କୋଉଠି ତାଙ୍କର ଅପାରଗତାକୁ ମଧ୍ୟ ପ୍ରମାଣିତ କରୁଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦିଷ୍ଟ ପରାମର୍ଶ ଥିଲା ଯେ ଯେହେତୁ ଜନସାଧାରଣଙ୍କର ଅସନ୍ତୋଷ ରହିଛି, ଏ ସମ୍ପର୍କରେ ପୁନର୍ବିଚାର କରିବା ପାଇଁ।
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରୂପେ ଏକ ପ୍ରହସନ ଭଳି ଲାଗୁଛି। ଦରମା ବଢ଼ିବା ପୁଣି କମିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବା, ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଗଲା, ମୁଁ କେବଳ ସରକାରଙ୍କୁ ଏଥିପାଇଁ ଦାୟୀ କରୁନି, ଏଥିରେ ସବୁ ଦଳର ଭାଗିଦାରୀ ଅଛି। ସମସ୍ତେ ମିଳିମିଶି ଦରମା ବଢ଼େଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ମିଡ଼ିଆରେ ଆକ୍ରମଣ କରାଗଲା, ସାଧାରଣ ଲୋକଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ଆକୁ ସମାଲୋଚନା କଲେ, ସେତେବେଳେ ସରକାର ଗୋଟେ ବ୍ୟାକଫୁଟକୁ ଆସିଲେ।
ଦରମା ବୃଦ୍ଧି ନିଷ୍ପତ୍ତିକୁ ପ୍ରଥମରୁ ବିରୋଧ କରିଥିଲେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ତାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବାକୁ ମନା କରିଦେଇଥିଲେ। ଗତକାଲି ବିଜେପି ବିଧାୟକମାନେ ବୈଠକ କରି ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ଏବେ ଅପେକ୍ଷା ବର୍ଦ୍ଧିତ ଦରମାରୁ କେତେ କମିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସୋମନାଥ ପରିଡ଼ା, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଏବଂ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।